Hello friends, hi, good evening. ଦେଖି ନିଅନ୍ତୁ, ଆମେ ଏଇନା ପଳେଇ ଆସିଛୁ ଅମୃତସରର ଗୋଲ୍ଡେନ୍ ଟେମ୍ପୁଲ୍ ଦେଖିବା ପାଇଁ। ଆଉ ତ ମୁଁ ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନେଇଛି। ଆଉ ଗୋଲ୍ଡେନ୍ ଟେମ୍ପୁଲ୍ ତ ଏରଙ୍ଗ ପଞ୍ଜାବଠୁ ଆହୁରି ବି ଟିକେ ଦୂରରେ ପଡ଼ିବ। ଆମେ ଚାଲି ଚାଲି ଯାଉଥିଲୁ ଯେହେତୁ ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନେଇଛି। ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ହିଁ ଦେଉଛି, କାହିଁକିନା ଇଏ ସେମ୍ ଡେରେ ଆମେ ବନେଇଥିଲୁ। ଯେଉଁଦିନ କି ଗଲୁ ବାଘା ବର୍ଡ଼ର, ସେଇଦିନ ହିଁ ଆମେ ଗୋଲ୍ଡେନ୍ ଟେମ୍ପୁଲ୍ ବୁଲିଥିଲୁ। କିନ୍ତୁ ମୁଁ ଆପଣମାନଙ୍କ ସୁବିଧା ପାଇଁ ଗୋଟେ ଦିନ ଦେଇଦେଲି ବାଘା ବର୍ଡ଼ରର ଭିଡ଼ିଓ, ଆଉ ଗୋଟେ ଦିନ ଆପଣମାନଙ୍କ ପାଇଁ ନେଇକି ଆସିଛି ହେରି ଆମର ଗୋଲ୍ଡେନ୍ ଟେମ୍ପୁଲ୍। ଦେଖିନିଅନ୍ତୁ, ବହୁତ ଭିଡ଼। ଆଉ ସେଇ ଗୋଲ୍ଡେନ୍ ଟେମ୍ପୁଲ୍ ଗଲାବେଳକୁ ରାସ୍ତାରେ ଯେଉଁ ଯେଉଁ ସବୁ ବିଲ୍ଡିଂ ଗୁଡ଼ାକ ପଡ଼ିଲା, ଆପଣମାନେ ଦେଖିଲେ ଏତେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ସେ ରୋଡ଼ ବି ବିଲକୁଲ ଟାଇଲି ଯେଉଁ ଲାଗିଥିଲା, ଯେଉଁ ଆମର ରୋଡ଼ ଯେମିତି ହେଇଥାଏ ସେମିତି ନୁହଁ, ବହୁତ ବଢ଼ିଆ ସଫାସୁତୁରା, ଫ୍ରେଶ୍। ଆଉ ବିଲ୍ଡିଂ ଗୁଡ଼ାକ ଦେଖିଲେ ତ ଏତେ ଖୁସି ଲାଗୁଥିଲା। ଲାଇଟ୍ ଫାଇଟ୍ ପୁରା ଲଗେଇ ସଜେଇ ବହୁତ ବଢ଼ିଆ କରିଥିଲେ। ଆଉ ଇଏ ଏଠି ଭିଡ଼ିଓ ବନେଇ ନେଉଛନ୍ତି। ମୁଁ ବେଶୀ ପ୍ରାୟ ଭିଡ଼ିଓ ବନେଇନି, ସବୁ ଭିଡ଼ିଓ ଇଏ ହିଁ ବନାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅମୃତସର ଆସିଲେ। ଏବେ ଯାଉଛୁ ଆମେ ଗୋଲ୍ଡେନ୍ ଟେମ୍ପଲ୍। ଆପଣ ତ ନଏଜ୍ ପୁରା ଜାଣିପାରୁଥିବେ, ନଏଜ୍ ବହୁତ ଅଧିକ ଆସୁଛି। ଆଉ ଆମେ ଏଇନା ଗୋଲ୍ଡେନ୍ ଟେମ୍ପଲ୍ ଯିବୁ। ଗୋଲ୍ଡେନ୍ ଟେମ୍ପଲ୍ ଦେଖି ସାରିକି ତାପରେ ଆସିବ। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ପୁରା ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଦେଖନ୍ତୁ, ଦେଖିଲେ, ପୁରା ବହୁତ ବଢ଼ିଆ ଭ୍ୟୁ ଆସୁଛି। ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଆଉ ବହୁତ ଗହଳି, ମାନେ ମୁଣ୍ଡ ଖରାପ ଗହଳି, ଏମିତି ଗହଳି। ହଁ, ଏଇ ପଛରେ ଅଛି ବ୍ୟାଗ୍। କାଢୁନ। ହଁ, ଚାଲ। ମୋ ଝିଅ ମୁଣ୍ଡରେ ପୁରା ମାନେ ବାନ୍ଧି ସାରିଲାଣି।
ଏଠି ଆମେ ସମସ୍ତେ ଚାଲି ଚାଲିକିନା ଏଇନା ଯାଉଛୁ, ଆଉ ବହୁତ ସାରା ଲୋକମାନେ ବି ଯାଉଛନ୍ତି। ଆଉ ସେ ଭିତରେ ବି ବହୁତ ଏତେ ଗହଳି, ଆଉ ବିଶ୍ୱାସ କରିବେନି, ମାନେ ବହୁତ ଗହଳି। କିନ୍ତୁ ଯେତେବେଳେ ଆମେ ସେ ଭିତରକୁ ଠାକୁର ଦର୍ଶନ କରିବାକୁ ଗଲୁ, ସେଇଟାରେ ପୁରା ଲାଇନ୍ରେ ଯିବାକୁ ପଡ଼ୁଥିଲା, ନହେଲେ ଆଉ ବାକି ସବୁ ବଢ଼ିଆ ସେ ବୁଲିଲୁ। ଏଠି ସବୁ ଆମେ ଦେଖି ଦେଖିକିନା ଯାଉଛୁ। ଏଠି ମାନେ ବହୁତ ବଢ଼ିଆ ପଞ୍ଜାବୀ ଜୁତି, ଯୁଆଡ଼େ ଦେଖିବେ ପଞ୍ଜାବୀ ଜୁତି ଖାଲି ଲାଗିକି ରହିଥାଏ। ଆଉ ତାଙ୍କର ତ ବହୁତ ବଢ଼ିଆ, ତାଙ୍କର ମେନଲି ଚପଲ ହେଉଛି ଯେଉଁ ଜୁତି, ଆଉ ସେ ଜୁତିରେ ଷ୍ଟୋନ୍ ଲାଗିକି ସେ ପୁରା ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ସବୁ ଆପଣମାନଙ୍କୁ ବିଲ୍ଡିଂ ସବୁ ସବୁ ବୁଲେଇ ବୁଲେଇ ଦେଖାଇ ଦେଉଛି। ଆଉ ଏଠି ଗୋଟେ ଦେଖନ୍ତୁ, ଫଟୋ ଉଠାଇବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗା। ଆମେ ଏଠି ବି ଫଟୋ ନେଇଥିଲୁ। ଫଟୋ ତ ମୁଁ ସେୟାର କରିନି ବୋଧେ, ସେୟାର କରିଦେବି ମୁଁ ମୋର କମ୍ୟୁନିଟିରେ, ଆପଣମାନେ ଦେଖିନେବେ। ଏଠି ସବୁ ସେଲ୍ ବି ଲାଗିଥିଲା, ବହୁତ ବଢ଼ିଆ, ଯେମିତିକି ଡ୍ରେସ୍ ମେଟେରିଆଲ। ଡ୍ରେସ୍ ମେଟେରିଆଲ ତ ଆପଣମାନେ ପଞ୍ଜାବ ଆଉ ଅମୃତସର ଯାହା ବି ଯେଉଁଠି ବି ଯିବ, ସେ ଡ୍ରେସ୍ ମେଟେରିଆଲ ବହୁତ ବଢ଼ିଆ ଆପଣମାନଙ୍କୁ ଆଭେଲେବୁଲ୍। ସେ ଏମିତି ବି 2 ଘଣ୍ଟାରେ ପୁରା ଡ୍ରେସ୍ ବନେଇକି ଦେଇଦେବେ। ଆପଣ ଡ୍ରେସ୍ ମେଟେରିଆଲ ଚଏସ୍ କରିଦେବେ, କଲା ପରେ ସେ ଡ୍ରେସ୍ ବନେଇଦେବେ, ତାପରେ ବି ଆପଣମାନେ ନେଇକି ଆସିପାରିବେ। ଏମିତି ବି ତାଙ୍କର ଫେସିଲିଟି ରହୁଛି। ଆଉ ଚାଲନ୍ତୁ ଆଗକୁ ଆଗକୁ, ୟା ପରେ ସ୍ୱର୍ଣ୍ଣ ମନ୍ଦିର ଆପଣମାନେ ଦେଖିବେ। ଆଉ ଆପଣ ୱେଟ୍ କରିଥିବେ ନା ସ୍ୱର୍ଣ୍ଣ ମନ୍ଦିରର ଭିଡ଼ିଓକୁ, କାହିଁକିନା ମୁଁ ଫଟୋ ପୋଷ୍ଟ କରିଦେଇଛି ସ୍ୱର୍ଣ୍ଣ ମନ୍ଦିରର କମ୍ୟୁନିଟିରେ, କିନ୍ତୁ ଭିଡ଼ିଓ ଦେଇନଥିଲି। ମୁଁ ଟିକେ ଏପଟ ସେପଟ ହେଇଯାଉଛି। ଆମେ ସବୁବେଳେ ପ୍ରାୟ ଟ୍ରେନ୍ ଧରିଦେଉଛୁ, ଟ୍ରେନ୍ରେ ଏଡ଼ିଟିଂ କରିବାଟା କିଛି ସୁବିଧା ହେଉନି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ ଦେଇପାରୁନି ଆପଣମାନଙ୍କୁ। ଆଉ ଟିକେ ଲେଟ୍ରେ ଭିଡ଼ିଓ ଯାଉଛି, ତଥାପି ଆପଣମାନେ ଏନ୍ଜୟ କରୁଥିବେ ମୁଁ ଭାବୁଛି ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ସ୍ୱର୍ଣ୍ଣ ମନ୍ଦିରର ବାହାର ପଟର ଭ୍ୟୁ, ଏଣ୍ଟ୍ରି ଗେଟ୍। ଆପଣମାନଙ୍କୁ ଭିଡ଼ିଓରେ ସବୁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇ ନେଇଛି। ଆଉ ଏଣ୍ଟ୍ରି ପଏଣ୍ଟର ଭ୍ୟୁ ତ ଆପଣମାନେ ଦେଖିଦେଲେ, ଭିତର ଭ୍ୟୁ ବହୁତ ବଢ଼ିଆ, ପୁରା ମାନେ ଆଟ୍ରାକ୍ଟିଭ୍ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଦେଖିଲେ ଜାଣିପାରିବେ। ଆଉ ମାନେ ମୁଁ ବି ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ଏମିତି ଭିଡ଼ିଓରେ ହିଁ ଦେଖିଥିଲି, ତ ସେଠି ଦେଖିଲା ପରେ ମୋତେ ଆହୁରି ବି ବହୁତ ବଢ଼ିଆ ଲାଗିଲା। ଭିଡ଼ିଓରେ ଦେଖିବା ଅପେକ୍ଷା ରିଏଲରେ ଦେଖିବା ଅଧିକ ଭଲ ଲାଗିଥାଏ। ଆଉ ଏଠି ଆମେ ଫଟୋ ଗୋଟେ ଦୁଇଟା ଉଠେଇଲୁ। ଉଠେଇଲା ପରେ ଚାଲିଲୁ ଆମେ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆମେ ମନ୍ଦିର ଭିତରକୁ ଏଇନା ଏଣ୍ଟ୍ରି କରିଦେଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ, ଭଲ ଭାବରେ ଦେଖନ୍ତୁ। ଆଉ ଆପଣ ଦେଖିପାରୁଥିବେ ଏବେ ସ୍ୱର୍ଣ୍ଣ ମନ୍ଦିର ପୁରା ସାମ୍ନାରେ ଆପଣଙ୍କର। ଆଉ ସ୍ୱର୍ଣ୍ଣ ମନ୍ଦିର ତ ମାନେ ପୁରା ସାଇନିଂ କରୁଛି, ଦୂରରୁ ଦେଖିଲେ ଏତେ ଆଟ୍ରାକ୍ଟିଭ୍ ଲାଗୁଛି, ବିଶ୍ୱାସ କରିବେନି। ଆଉ ତା ଚାରିପଟରେ ତ ପୁରା ପାଣି, ଆଉ ସେ ପାଣି ଭିତରେ ଏତେ ସାରା ଫିସ୍ ଅଛନ୍ତି, ବହୁତ ବଡ଼ ବଡ଼ ଫିସ୍ ଅଛନ୍ତି। ସେମାନେ ବଢ଼ିଆ ସେ ଖେଳୁଛନ୍ତି। ଆଉ ଲୋକର ଭିଡ଼, ଲୋକମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଏଠି ଯେତିକି ଭିଡ଼, ସେପଟେ ଲାଇନରେ ଆମେ ଯେତେବେଳେ ଗଲୁ ଭିତରକୁ ଠାକୁର ଦର୍ଶନ କରିବାକୁ, ସେଠି ବି ଆହୁରି ବହୁତ ଭିଡ଼ ଥିଲା। ଆଉ ଯେହେତୁ ସେ ଭିତରର ଭିଡ଼ିଓ ପୁରା ଛାଡ଼ୁନାହାନ୍ତି ନା ଉଠେଇବାକୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରର ଭିଡ଼ିଓ କିଛି ବି ଦେଇପାରିନି। ଠାକୁରଙ୍କର ଭିଡ଼ିଓ କରିବା ମାନେ ଉଚିତ ମନେ କଲିନି, ସେଥିପାଇଁ ମୁଁ ଠାକୁରଙ୍କର ଭିଡ଼ିଓ କିଛି ଦେଇନି, ଖାଲି ଆପଣମାନଙ୍କୁ ବାହାର ଭ୍ୟୁ ଦେଉଛି। ଆଉ ବାକି ଏଣ୍ଟ୍ରି କଲାବେଳେ ମୁଁ ଆପଣଙ୍କୁ ସେଠୁ କିଛି ଭିଡ଼ିଓ ଦେଇଛି, ଆପଣମାନେ ଦେଖିନେବେ। କିନ୍ତୁ ପର୍ଟିକୁଲାର ପୁରା ଭିତରକୁ ଗଲାବେଳକୁ ଭିତରର ଭ୍ୟୁ ମୁଁ ଦେଇନି।
ପକେଟରେ ନାଇଁ, ନମ କରିକି ହାତ ଯୋଡ଼ି।
चलो यार, हो गया फोटो बहुत, चलो।
କଲର ହେଇଛି ନା ଲାଇଟରେ କଲର ହେଇଛି, ସବୁ ଧଳା କଲର, ଖାଲି ଲାଇଟରେ କଲରଟା ଅଲଗା ଦେଖାଯାଉଛି ନାଇଁ?
ଆପଣମାନେ ଗୋଲ୍ଡେନ୍ ଟେମ୍ପୁଲକୁ ଯିବା ଆଗରୁ ଏଇଟା ବି ଜାଣି ରଖନ୍ତୁ, ଗୋଲ୍ଡେନ୍ ଟେମ୍ପୁଲକୁ ଯିବାକୁ ହେଲେ ଆପଣମାନଙ୍କର ମଥା କେବେ ବି ଖାଲି ମାନେ ଖୋଲା ଯିବେନି। ଆଉ ଆଇଦର ଝିଅ ହେଇଥିଲେ ସେ ତାଙ୍କର ଓଢ଼ଣୀ ଷ୍ଟଲ୍ ଏମିତି ପକେଇକି ଯିବେ, ପୁଅ ସେ ନିଜର ରୁମାଲ ବାନ୍ଧିକି ଯିବେ। ତ ଏଠି କେହି ବି ମୁଣ୍ଡ ଖାଲି କରିକି ଯାଆନ୍ତିନି, ସମସ୍ତେ ରୁମାଲ ବାନ୍ଧନ୍ତି। ଆଉ ଝିଅ ବି ଗୋଟେ ରୁମାଲ ବାନ୍ଧିଥିଲା। ସମସ୍ତେ ଗୋଟେ ଗୋଟେ ସବୁ ରୁମାଲ ବାନ୍ଧି ନେଇଥିଲେ। ଆଉ ବାକି ଆମେ ତ ଗଲା ଷ୍ଟଲ୍ ନେଇକି ପଳେଇଥିଲୁ, ଓଢ଼ଣୀ। ଏଠି ଦେଖି ନିଅନ୍ତୁ, ପାଣିରେ କେତେ ବଡ଼ ବଡ଼ ଫିସ୍ ଥିଲେ। ମୁଁ ଏଠି ଫିସ୍କି ଦେଖିଲି ନା, ସେଥିପାଇଁ ଗୋଟେ ଭିଡ଼ିଓ ବନେଇ ନେଇଛି। ଦେଖନ୍ତୁ, ଏଇ ଖେଳୁଛି ଫିସ୍। ଆଠୁ ବି ଆହୁରି ବଡ଼ ବଡ଼ ଫିସ୍ ମାନେ ବି ଥିଲେ ସେଇ ଭିତରେ। ଏଠି ଦେଖନ୍ତୁ, ଗୋଲ୍ଡେନ୍ ଟେମ୍ପୁଲ ପୁରା ଆପଣମାନଙ୍କୁ ଜୁମ୍ କରିକି ମୁଁ ଆଣିଛି। ତା ଭ୍ୟୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି ପୁରା ଲାଇଟ୍ ଆଲୁଅରେ।
ତାପରେ ଏଠି ଆମେ ଠାକୁର ଦର୍ଶନ କରିବା ପାଇଁ ଲାଇନରେ ପଳେଇ ଆସିଲୁ। ଆଉ ୟା ପରେ ମୁଁ ଆଉ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ କରିନି, ଏତିକିରେ ହିଁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଛି। ଏଇ ଭିତରକୁ ଆଉ ମୋବାଇଲ ଏତେ ଆଲାଉ ନାହିଁ ନା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। କିଛି କୁଆଡ଼େ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଜଷ୍ଟ ଟିକେ ଆପଣମାନଙ୍କୁ ଭିଡ଼ିଓ ବନେଇ ନେଇଛି। ଏଠି ଠାକୁରଙ୍କର ଶୟନ ପାଇଁ ପାଲିଙ୍କି ପୁରା ରେଡ଼ି ହେଇଯାଇଛି। ଯେହେତୁ ରାତି 11ଟା ବାଜି ଯାଇଥିଲା, ତ ତାଙ୍କର ସବୁ ଯେମିତି ପୂଜା ବିଧି ଅନୁସାରେ ସେ ତାଙ୍କର ଠାକୁର ବୁଲେଇକି ଶୟନ ପାଇଁ ପାଲିଙ୍କି ରେଡ଼ି କରିକି ସବୁ ନେଉଛନ୍ତି। ତଥାପି ମୁଁ ଏତେ ତ ସେ ବିଷୟରେ କିଛି ଜାଣିନି, ମୋର ଏତେଟା ନଲେଜ୍ ନାହିଁ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନେଇଛି। ଆଉ ଇଏ ହେଉଛି ଟୋଟାଲ୍ ବାହାର ଭ୍ୟୁ, ଆପଣମାନେ ଦେଖିନିଅନ୍ତୁ, ବହୁତ ବଢ଼ିଆ। ଆମେ ଆଉ ଥରେ ବାହାରକୁ ବାହାରିକି ପଳେଇ ଆସିଲୁଣି। ଏହାପରେ ଆମେ ଯିବୁ ରୁମ୍କୁ, ରୁମ୍ ନେଇସାରିଛୁ।
ଫ୍ରେଣ୍ଡସ୍, ଆମର ତ ସବୁ ବୁଲାବୁଲି ସରିଯାଇଛି ଆଉ ଏଇନା ଆମେ ପଳେଇ ଆସିଲୁ ଗୋଟେ ରୁମ୍ ନେଇକିନା। ଆଉ ଯାଇପାରିଲୁନି। ଆଜି ଟ୍ରେନ୍ ଥିଲା ଆମର କେତେ, 9:40, କିନ୍ତୁ ଆମେ ବୁଲାବୁଲି କରୁ କରୁ ପୁରା ଲେଟ୍ ହେଇଗଲା। ନହେଲେ ଆମେ ଏଇଠୁ ଯାଇଥାନ୍ତେ ହେରି। ସେଥିପାଇଁ ଏଇଠି ଆମକୁ ବାଧ୍ୟ ହେଇ ରହିବାକୁ ପଡ଼ିଲା। ଝିଅ ଶୋଇ ପୁରା। ରାତି 11ଟା ପରେ ବି ହେଇଗଲାଣି। ଝିଅକୁ ପୁରା ଜୋରରେ ନିଦ ଲାଗିଲାଣି, ସେ ଶୋଇବ। ଆଉ ଶୋଇବୁ ନହେଲେ ଗାଧେଅ, ଯାଅ ଗାଧେଇବ।
ଗାମୁଛା କାହିଁ? ଗାମୁଛା।
ଗାମୁଛା ଏଇ ଗ୍ରୀନ୍ ବ୍ୟାଗଟାରେ ଅଛି।
ଥଣ୍ଡା ହଉଛି ନା କଣ?
ଯାହା ହେଲା। ଶୋଇପଡ଼ିଲୁ? ଶୋଇପଡ଼େ ଜଲ୍ଦି ହେଲା।
ଏଠି ଜେକେ ବାବୁ ଟିଭି ଲଗେଇବାରେ ବ୍ୟସ୍ତ, ଟିଭି ଲଗାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ହୋଟେଲ ରୁମ୍ ପୁରା ଭଲସେ ଦେଖାଇ ଦେଉଛି କେମିତି କ'ଣ। ଆଉ ଲେଟ୍ ନାଇଟ୍ ହେଇଯାଉଛି, ଯେଉଁ ବି ରୁମ୍କୁ ଆମେ ଯାଉଛୁ ଲେଟ୍ ନାଇଟ୍ ହେଇଯାଉଛି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରୁନି। କିନ୍ତୁ ଏଇ ଭିଡ଼ିଓ କିଛି ବି ମୁଁ ବନେଇକି ଆପଣମାନଙ୍କୁ ଦେଇଦେଇଛି।
ମୁଁ ଆଜିର ବ୍ଲଗ୍କୁ ମୋର ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ନେକ୍ସଟ ଡେ ମର୍ଣ୍ଣିଂରେ, ଆଉ ପୁଣି ନୂଆ ନୂଆ ଜାଗା ସହିତ ଆପଣମାନଙ୍କ ସହ ଦେଖାହେବି ପୁଣି କାଲି। ରହୁଛି, bye bye, good night, tata.
ଆମେ ଏଇଠୁ ଆମ ଅମୃତସର ଜର୍ଣ୍ଣି ଷ୍ଟପ୍ କରିଦେଲୁ। ଆଉ ଅମୃତସରକୁ ବାଇ ବାଇ କରିକି ଆମେ ଏଇନା ବାହାରିକି ଯାଉଛୁ ହେରି ଜଳନ୍ଧର ସିଟି। ଆଉ ସେଠି ଭାଇଙ୍କର ବଡ଼ ଭାଇ ରହୁଛନ୍ତି, ମୁଁ କହୁଥିଲି, ସେ ଆମ ଲଗେଜ୍ ନେଇଯାଇଥିଲେ, ତ ତାଙ୍କ ପାଖକୁ ଯିବୁ। ସେଠି ଗଲା ପରେ ଭିଡ଼ିଓ।